ଉଚ୍ଚାରଣ କରି ଆଜି ଭବସାଗରରୁ ପାର ହେଇପାରିଥିଲି। ରତ୍ନାକର ଦସ୍ୟୁ ଡକାୟତ ରତ୍ନାକର ଭଗବାନଙ୍କର ନାମ ବଳରେ ଦସ୍ୟୁ ରତ୍ନାକର ଠାରୁ ବାଲ୍ମୀକିକୁ ରୂପାନ୍ତରିତ ହେଲେ ଏବଂ ଆଦି କବି ରାମାୟଣ ରଚନା କଲେ। ଆହା, ଭଗବାନଙ୍କର ନାମ କୁଆକୁ ମଧ୍ୟ କୋଇଲି କରିଦିଏ, ଦୁଷ୍ଟକୁ ମଧ୍ୟ ଶିଷ୍ଟ କରିଦିଅନ୍ତି। ଆହା, ଲୁହାକୁ ସୁନାରେ ପରିଣତ କରିଦେବାର ସାମର୍ଥ୍ୟ ଅଛନ୍ତି ଭଗବାନଙ୍କର ଦିବ୍ୟ ନାମରେ। ଆହା, ତେଣୁ ନାମ ମାତ୍ରକେ ପାପ ନାଶ, ତେଣୁ ମୋ ଚିତ୍ତ ପରକାଶ। କହିବେ କୃଷ୍ଣ ଲୀଳାମାନ, ରାଜନ ହୁଅ ସାବଧାନ, ରାଜନ ହୁଅ
ସାବଧାନ, ରାଜନ ହୁଅ ସାବଧାନ।
ପରୀକ୍ଷିତ ମହାରାଜଙ୍କୁ ଏଇନା ଶୁକଦେବ ଗୋସ୍ୱାମୀ କହିଲେ, କାଁ କାଣା ଭାବବାର ଅଛି କା ଭାବି ଦିଅ। ବର୍ତ୍ତମାନ ଠାରୁ ପୁରା ସାବଧାନର ସହିତ ଭଗବାନଙ୍କ ଦିବ୍ୟ କଥାକୁ ଶ୍ରବଣ କରିବାକୁ ପଡବା। ପରୀକ୍ଷିତ ମହାରାଜଙ୍କର ଭଳିଆ ଜଣେ ରାଜାଙ୍କୁ ଯଦି ସାବଧାନ ହେବାକେ କହୁଛନ୍, ଯିଏକି ବିଷୟା ସଂସାରରୁ ବାହାରିକିରି ଆସିକିରି ଶରଣାପନ୍ନ ହେଇଛନ୍ ଶ୍ରୀ ହରିଙ୍କର, ଆମେ ତ ବିଷୟାସକ୍ତ ମଣିଷ। ଭାଗବତ ଶୁଣିବାକୁ ହେଲେ କେତେ ସାବଧାନର ସହିତ ଶ୍ରବଣ କରିବା ଉଚିତ, ଆମେ ଏହି ଗୋଟିଏ ପଦରୁ ଅନୁମାନ କରିବା କଥା। ପରୀକ୍ଷିତ ମହାରାଜାଙ୍କ ଭଳି ଜଣେ ମୃତ୍ୟୁର ଦ୍ୱାର ଦେଶରେ ଥିବା ଜଣେ ବ୍ୟକ୍ତି ରାଜ୍ୟ, ଧନ, ସ୍ତ୍ରୀ, ପୁତ୍ର ପରିତ୍ୟାଗ କରି ଗଙ୍ଗା କୂଳରେ ଶରଣାପନ୍ନ ହେଇଛନ୍ତି ସମସ୍ତ ଋଷିମଣ୍ଡଳୀ ମାନଙ୍କର, ତାହାଙ୍କୁ କହୁଛନ୍ତି ସାବଧାନ ହେବା ପାଇଁ। ଆହା, କହିବି କୃଷ୍ଣ ଲୀଳା ମାନ, ରାଜନ ହୁଅ ସାବଧାନ।
ରାଜନ ହୁଅ ସାବଧାନ। ରାଜନ ହୁଅ ସାବଧାନ।
ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରେ, ଧାରାରେ ଚଳି ନ ପାରଇ ଅଧର ରୁଧିର ବହଇ। ଦିନକ ବିଚାରଗି ବସିକେ ମୋର ଶରୀର ଆଶ୍ୱାସେ, ଛାଡ଼ିଣ ସଂସାର ଧାରଣ ବ୍ରହ୍ମରେ ପଶିବେ ଶରଣ। ମାୟାସୁର ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବ ଗଣ ଡାକନ୍ତେ ରଖ ନାରାୟଣ, ଡାକନ୍ତେ ରଖ
ନାରାୟଣ, ଡାକନ୍ତି ରଖ ନାରାୟଣ।
ଅନେକ ଧ୍ୟାନ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ।
ହରି ସନ୍ଦେଶ ନ ପାଇଲେ, ହରି ସନ୍ଦେଶ ନ ପାଇଲେ।
ଅନେକ ମତେ କରି ଧ୍ୟାନ, ବ୍ରହ୍ମା ପାଇଲେ ମନେ ଛନ।
ନ ଦେଖି ବିଧାତା, ମନେ ପାଇଲେ ଗୁରୁ ଚିନ୍ତା। ରାଧେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ସମାଧି ବସିଲେ ତକ୍ଷଣ, ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦିମୂଳ। ଆହା।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ନିଦ୍ରାର ବେଳେ ନରହରି ସ୍ୱପ୍ନେ କହିଲେ ମୁରାରୀ, ବ୍ରହ୍ମାଙ୍କୁ ଦିଶିଲା ଏସନ, କହନ୍ତି ପ୍ରଭୁ ଭଗବାନ, ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା, ସକଳ ମୋହର ଭିଆଣ କେବଳ ଦେଲେ ପରିମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବରି। ବେଦ ବିଚାରେ ସୃଷ୍ଟି ପାଳୁ, ଆହା ସୃଷ୍ଟି ପାଳୁ, ମେଦିନୀ ଭାରେ କିମ୍ବା ଭାଳୁ। ମୁଁ ତାହା ଜାଣଇ ଯେ ସର୍ବ ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ତେବେ ଯାଅ, ମଞ୍ଚ ମଣ୍ଡଳେ ଜାତ ହୁଅ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯାଦବ ଆଦି ସପ୍ତ ବଂଶ କଂସରେ ହୋଇବା ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବେ ଦେହ ବହି। ଗୋବିନ୍ଦ ହରି ବୋଲ ହୁଳହୁଳି ରାଧେ।
ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଏ ଗୋପପୁରେ। 16 ସହସ୍ର ଗୋପ ନାରୀ ରମିବେ ବୃନ୍ଦାବନେ ହେରେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଅନେକ ମାରିବି ଅସୁର, ଖଣ୍ଡିବି ଅବନୀର ଭାର। ଭକ୍ତଜନଙ୍କୁ ଉଦ୍ଧାରିବି, ପୁଣି ନିଜ ରୂପ ହେବି।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ ରାଧେ ଜୟ ହୋ।
ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଭକ୍ତଜନଙ୍କୁ ଉଦ୍ଧାରିବି, ପୁଣି ନିଜ ରୂପ ହେବି। ଏବେ ଯାଅ ତ ସତ୍ୱର, କହିବୁ ଦେବଙ୍କ ଆଗର। ଶୀଘ୍ର ହୁଅନ୍ତୁ ମର୍ତ୍ତ୍ୟ ଜନ୍ମ କହି ହୋଇଲେ ଅନ୍ତର୍ଧାନ।
ସ୍ୱପନ ଚେତି ବେଦବର କହିଲେ ଦେବଙ୍କ ଆଗର, ଶୁଣି ସାନନ୍ଦ ଦେବଗଣେ ନମିଲେ ଧାତାର ଚରଣେ, କହନ୍ତେ ଶୁଣ ବେଦବର। ଯାହା କହିଲେ ଚକ୍ରଧର ବନେ ମଧ୍ୟ ଦେହ ଧରି, ଗୋପେ ଯାଦବ ଅବତରି ହୋଇବ ଆମ୍ଭର ସତ୍ୟ। କିଏ କିଏ କହିଲେ ଜଗନ୍ନାଥ, ସେ କଥା କହ ପ୍ରଜାପତି।
ଆଚ୍ଛା ଆଚ୍ଛା ବାପା।
ଶୁଣି ନିର୍ମଳ ହେଉ ମତେ ବ୍ରହ୍ମା ବୋଲନ୍ତେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଗର୍ଭରେ, ହରିର କଳାୟ ଅନନ୍ତ ଆଗେ ହୋଇବେ ଗର୍ଭଗତ। ମାୟାରେ ଯୋଗ ବଳେ ହରି ଦେବକୀ ଗର୍ଭ ତାହା ହରି, ରୋହିଣୀ ଗର୍ଭେ ତାହା ଥୋଇ। ଦାସ ବତ୍ସଳ ଭାବ ଗ୍ରାହୀ ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ, ଚାହିଁଲେ ଧରଣୀ ବଦନ, କହନ୍ତେ ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରି ନାଶିବେ ତୋର ଦୁଃଖ ରାଶି, ଆମେ ଦେଖିବୁ ବ୍ରହ୍ମରାଶି। ମହି ଆଶ୍ୱାସୀ ଦେବ ଗଣ ଚଳିଲେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହିପତି ଯେମନ୍ତ କଲେ ଲକ୍ଷ୍ମୀପତି।
ଗୋବିନ୍ଦ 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 ପଦୁଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଏବେ ହୋ ଶୁଣ ମହିପତି ଯେମନ୍ତ କଲେ ଲକ୍ଷ୍ମୀପତି। ହରି ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁଗଲୁଚି ମକରନ୍ଦ,
ଆହା। ସେ ମକରନ୍ଦ ପାନ କରି
ହେଲେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀ ପୟରେ
ମନ ମୋର ନିରନ୍ତରେ,
ମନ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଜୀବ।
ମତେ ଉଦ୍ଧାର ରାଧା ଧବ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ଦଶମ ସ୍କନ୍ଧେ ଦେବଃ କ୍ଷୀରର୍ଣ୍ଣବଗମନେ କୃଷ୍ଣ ପ୍ରସନ୍ନ ନାମ ପ୍ରଥମ ଅଧ୍ୟାୟ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର।